ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ତଥା ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଚାଉଳ ଓ ଗୁଆ ଅର୍ପଣ ପାଇଁ ଆୟୋଜିତ ଅର୍ପଣ ରଥକୁ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ଲାଞ୍ଜିଆ ପଞ୍ଚାୟତର ଲାଞ୍ଜିଆ, ବାଳକୃଷ୍ଣପୁର, ବାଘଝରି, ବିରିବାଡ଼ିଆ, ପଦରବାଲି, ପତିତପାବନ, ବୋଦାଲୁଣ୍ଡା, ଭଗବାନପୁର ଓ ରାଜଗୋପାଳପୁର ଗ୍ରାମଗୁଡ଼ିକରେ ପ୍ରଦୀପ ପ୍ରଜ୍ବଳନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଚାଉଳ ଓ ଗୁଆ ଅର୍ପଣ କରାଯାଇଥିଲା। ସମସ୍ତ ଗ୍ରାମଗୁଡ଼ିକ ଜୟ ଜଗନ୍ନାଥ ଧ୍ବନିରେ ପ୍ରକମ୍ପିତ ହୋଇଉଠିଥିଲା। ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲା ଏହି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅର୍ପଣ ରଥ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଘରର ମା ଭଉଣୀମାନେ ନିଜ ନିଜ ଗୃହର ଦୁଆର ମୁହଁରେ ପ୍ରଦୀପ ପ୍ରଜ୍ବଳନ କରି ଗୁଆ ଓ ଚାଉଳ ଅର୍ପଣ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଲାଞ୍ଜିଆ ସମିତି ସଭ୍ୟ ତଥା ଆମ୍ବଗଡ଼ ସମବାୟ ସେବା ସମିତିର ସଭାପତି କାହ୍ନୁ ଚରଣ ପାତ୍ର, ସରପଞ୍ଚ ଅନିଲ ଗୌଡ଼, ପିଇଓ ଅଶୋକ ପଟ୍ଟନାୟକ, ଜିଆର୍ ଏସ୍ କୃଷ୍ଣ ମଲ୍ଲିକ ଓ ସୁଶାନ୍ତ ସେଠି, ଯୋଗାଣ ସହାୟକ ସିମାଞ୍ଚଳ ଗୌଡ଼, କାଜଲ ପାଣିଗ୍ରାହୀ, ପଦ୍ମଚରଣ ଗୌଡ଼, ନୀଳକଣ୍ଠ ଗୌଡ଼, ନାରାୟଣ ଦାସ ଓ ସ୍ଥାନୀୟ ଗ୍ରାମବାସୀ ଯୋଗଦାନ କରିଥିଲେ। Bureau report, MMY media.